ଆଜିକାଲି ୟୁରିନ୍ ଇନଫେକ୍ସନ୍ ହେବା ଏକ ସାଧାରଣ କଥା ପାଲଟି ଯାଇଛି। ଅଧିକାଂଶ ଲୋକଙ୍କର ୟୁରିନ୍ ଇନଫେକ୍ସନ୍ ହୋଇଥାଏ। ତେବେ କାହିଁକି ହୋଇଥାଏ ୟୁରିନ୍ ଇନଫେକ୍ସନ୍? ୟୁରିନ୍ ଇନଫେକ୍ସନ୍ର କ'ଣ ରହିଛି ଲକ୍ଷଣ ଏବଂ କିଭଳି ଏହାକୁ ରୋକିବେ ବା କ'ଣ କରିବେ? ପ୍ରଥମେ ଚାଲନ୍ତୁ ଜାଣିବା କାହିଁକି ହୋଇଥାଏ ୟୁରିନ୍ ଇନଫେକ୍ସନ୍। ପ୍ରଥମତଃ ପାଣି କମ୍ ପିଇବା। ଶରୀରରେ ପାଣିର ଅଭାବ ହେଲେ ପରିସ୍ରା ଠିକ୍ରେ ସଫା ହୋଇନଥାଏ। ଟଏଲେଟ୍ ବା ଘରୋଇ ସ୍ଥାନ ସଫା ନ ରହିଲେ ବ୍ୟାକ୍ଟେରିଆ ବୃଦ୍ଧି ପାଆନ୍ତି। ଅପରିଷ୍କାର ଟଏଲେଟ୍ ବ୍ୟବହାର କରିବା ଦ୍ୱାରା ମଧ୍ୟ ୟୁରିନ୍ ଇନଫେକ୍ସନ୍ ହୋଇଥାଏ। ଯଦି ଆପଣ ଅଧିକ ସମୟ ପରିସ୍ରା ଚପାଇ ବା ରୋକି ଦେଉଛନ୍ତି, ଅଧିକ ସମୟ ପରିସ୍ରା ରୋକିବା ଦ୍ୱାରା ମଧ୍ୟ ୟୁରିନ୍ ଇନଫେକ୍ସନ୍ ହୋଇଥାଏ। ସେହିଭଳି ଯଦି ମଧୁମେହ କିମ୍ବା ପରିସ୍ରାରେ ପଥର ବା ଷ୍ଟୋନ୍ ଥିଲେ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହୋଇଥାଏ। ତେବେ ଏହାର ଲକ୍ଷଣ କ'ଣ? ପ୍ରଥମେ ପରିସ୍ରା ପୋଡ଼ା ବା ପରିସ୍ରା କରିବା ସମୟରେ ଜଳାପୋଡ଼ା ହୋଇଥାଏ। ବାରମ୍ବାର ପରିସ୍ରା ଲାଗିଥାଏ, କିନ୍ତୁ ଅଳ୍ପ ପରିସ୍ରା ହୋଇଥାଏ। ପେଟ କିମ୍ବା ପଛପାଖ କମର ବହୁତ ବିନ୍ଧିଥାଏ ଏବଂ ପରିସ୍ରା ରଙ୍ଗ ବଦଳିବା, ପରିସ୍ରା ଲାଲ କିମ୍ବା ଗାଢ଼ ହଳଦିଆ ଦେଖାଯିବା ମଧ୍ୟ ୟୁରିନ୍ ଇନଫେକ୍ସନର ଲକ୍ଷଣ। ତେବେ କିଭଳି ଏହାର ଟ୍ରିଟମେଣ୍ଟ ବା କରିବେ ବା କିଭଳି ଏହାକୁ ରୋକିବେ ବା କ'ଣ କରିବେ? ପ୍ରଥମତଃ ଅଧିକ ପାଣି ପିଅନ୍ତୁ। ଦିନକୁ ଅତି କମ୍ରେ 3ରୁ 4 ଲିଟର ପାଣି ପିଇବା ଉଚିତ ଅଟେ। ବାରମ୍ବାର ପରିସ୍ରା ସ୍ଥାନକୁ ଭଲ ଭାବେ ସଫା ଏବଂ ଶୁଷ୍କ ରଖନ୍ତୁ। କିନ୍ତୁ ମନେ ରଖନ୍ତୁ, ଯଦି ଲକ୍ଷଣ ଅଧିକ ରହେ ତେବେ ଜଣେ ୟୁରୋଲୋଜିଷ୍ଟ କିମ୍ବା ଡାକ୍ତରଙ୍କୁ ଭେଟି ଆଣ୍ଟିବାୟୋଟିକ୍ ଔଷଧ ଖାଇବା ଆବଶ୍ୟକ ଅଟେ।